ଆଜ୍ଞା, ଆପଣଙ୍କର ନାଁ ଆଉ ଗାଁ ଟିକେ କହିବେ?
ହରିଶ୍ଚନ୍ଦ୍ର ବଗର୍ତ୍ତୀ, ଗ୍ରାମ ତୁମରା, ପୋଷ୍ଟ ଅଫିସ ମଞ୍ଝରି, ଥାନା ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣଙ୍କର ଶରୀରରେ ଗୋଟେ ପ୍ରୋବ୍ଲେମ୍ ହେବାଟା ଆମେ ଶୁଣିଥିଲୁ।
ଆଜ୍ଞା।
ସେଟା କେନ୍ ପ୍ରକାର ହେଇଥିଲା, କାହିଁକି ହେଇଥିଲା, ଟିକେ କହିବେ?
2010 ମସିହାରେ ଆଜ୍ଞା ଗୋଟେ ପିପଲ ଗଛ ଥିଲା।
ହଁ ହଁ
ସେନେ ଘର ବନାବାର ଲାଗି ସେ ଗଛ କାଟିଦେଲି ମୁଇଁ। ଗଛ କାଟିଦେଲା ପରେ ଦେହି ସାରା ପୁରା କୁଣ୍ଡେଇ କରି ପୁରା ଚମଡ଼ା, ଡେଲି 1 କିଲୋ ଚମଡ଼ା ମୋର ଦେହିରୁ ବାହାରିଏ।
ଆଚ୍ଛା ହୁଁ ହୁଁ ହୁଁ
ତାପରେ ହସ୍ପିଟାଲ ଫସ୍ପିଟାଲ ଯାଇକରି ଚାରି ଛଅଟା ହସ୍ପିଟାଲ ବି ଗଲି। ହସ୍ପିଟାଲ ଗଲା ପରେ ବନ୍ଦ ହେଇଯାଏ, ଘରକେ ଆସିଲା ପରେ ପୁନର୍ବାର ଆରମ୍ଭ।
ଆଚ୍ଛା, ଆଉ କାଣା?
ଆଜ୍ଞା। ମୁଣ୍ଡ ଆଡ଼ୁ ପାଣି ବି ବାହାରି ଯାଉଥିଲା। ହଏ। ହଁ ଆଜ୍ଞା, ତାପରେ 2010 ମସିହା ଶ୍ରାବଣ ମାସରେ ହାତୀବନ୍ଧା ଗୋଶାଲାରେ ଜଣେ ବାବା ଆସିଥିଲେ, ମୀନକେତନ ପାତ୍ର ବୋଲିକରି। ତାଙ୍କର ପରାମର୍ଶ ହେଲା ପରେ ସେ ପିପଲ ଗଛ 7ଟା ଲଗାଇବାର ଲାଗି କହିଲେ। ଏଇଟା ଶୁକ୍ଳ ପକ୍ଷରେ। ଦିନକେ ଗୋଟେ ଗଛ, 7 ଦିନ 7ଟା ଗଛ ଲଗା ହେଲା।
ପିପଲ ଗଛ?
ପିପଲ ଗଛ। ତାପରେ ଗୋ ପରିସ୍ରା ସେ ଗୋଶାଲାରୁ ଏଖା ନେଇକରି ପିଇଲି ମୁଇଁ।
ହଁ, କେତେ ଦିନ ପିଇଲେ?
ପିଇଲି 6 ମାସ ଖଣ୍ଡେ ଆଜ୍ଞା।
ହଁ ହଁ ହଁ
6 ମାସ ପିଇଲା ପରେ ତାପରେ ଗୋବର ଲଗେଇ କରି ଘଷେ, ଗାଧେ।
ହଁ ହଁ
6 ମାସ ପରେ ଆରୋଗ୍ୟ ହେଲି ମୁଇଁ। ଆରୋଗ୍ୟ ହେଇକରି ଏବେ ପତେ ଅଛେ ଆରୁ।
ମାନେ 2010ରୁ ଏବେ ପତେ ଆର୍ ପ୍ରୋବ୍ଲେମ୍ ନାଇଁ ହେବା?
ଏବେ ପତେ ପ୍ରଭୁର ଆଶୀର୍ବାଦରୁ ବଞ୍ଚିତ ଅଛେ ଆରୁ। ହଁ, ଲାଷ୍ଟକେ ଆଜ୍ଞା ସେ ଗାୟତ୍ରୀ ବାବା ଯେନ୍ କହିଲେ, ତାଙ୍କର କଥିତ ଅନୁସାରେ ସେ ଗୋଶାଲା ଆସିଲୁ, ସେ ଗୋମାତା ଯେନ୍ଟା ତାର ପରିସ୍ରା।
ହୁଁ ହୁଁ
ହଁ, ଆଜ୍ଞା, ସେ ଗୋମାତାର ଆଶୀର୍ବାଦରୁ ଆର୍ ବାବାଙ୍କର ଗାୟତ୍ରୀ ମାତାଙ୍କର ଆଶୀର୍ବାଦରୁ ଏବେ ପତେ ବଞ୍ଚିତ ହେଇକରି ଅଛେ। ଅଶେଷ ସେ ଗୋମାତାକେ ଧନ୍ୟବାଦ, ଆର୍ ତାର ଆଶୀର୍ବାଦରୁ ମୁଇଁ ଆଜି ବଞ୍ଚିକରି ଅଛେ।